ସମାଜରେ ମହିଳାମାନଙ୍କ ମୂଲ୍ୟବୋଧକୁ ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଆଜି ଓଡ଼ିଶାରେ ମହିଳାମାନେ ସ୍ୱାବଲମ୍ବୀ ଏବଂ ସଶକ୍ତ। ଏଥିପାଇଁ ସାରା ବିଶ୍ୱରେ ଓଡ଼ିଶା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କେନ୍ଦ୍ର ସରକାରଙ୍କ ଅସହଯୋଗ ସତ୍ତ୍ୱେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଓ ମହିଳା ସଶକ୍ତିକରଣ ସହିତ ବିନା ସୁଧରେ ଋଣ ରାଜ୍ୟରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। 5T ମାଧ୍ୟମରେ ଓଡ଼ିଶା ଏବେ ବିକାଶଶୀଳ ରାଜ୍ୟରେ ପରିଣତ ହୋଇଛି। କୁଜଙ୍ଗ ବ୍ଲକର ସନ୍ତରାଠାରେ ଅନୁଷ୍ଠିତ ପାରାଦୀପ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶରେ ଏଭଳି ମନ୍ତବ୍ୟ ଦେଇଛନ୍ତି ମହିଳା ସଂଗଠନର ନେତ୍ରୀ ଓ ବିଧାୟକ। ଏହି ସମାବେଶରେ ବିଧାୟକ ସମ୍ବିତ ରାଉତରାୟ, ଜଗତସିଂହପୁର ଜିଲ୍ଲା ମହିଳା ସଭାନେତ୍ରୀ ସବିତା ମହାପାତ୍ର, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, କୁଜଙ୍ଗ ବ୍ଲକ ମହିଳା ସଭାନେତ୍ରୀ ପୁଷ୍ପଲତା ବେହେରା, ଜିଲ୍ଲା ପରିଷଦ ସଦସ୍ୟା କନକପ୍ରଭା ବେହେରାଙ୍କ ସମେତ କୁଜଙ୍ଗ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ଏଥିସହିତ ବିଭିନ୍ନ ଅଞ୍ଚଳରୁ ଶତାଧିକ ମହିଳା ଏହି ସମାବେଶରେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନାମାନ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଠାରୁ ମହିଳାମାନଙ୍କୁ ଯେଉଁ ବିନା ସୁଧରେ ଯେଉଁ ସବୁ ଲୋନ୍ ଦେଉଛନ୍ତି, ସେମାନେ କେମିତି ସେଇ ସୁଧ ପଇସା ନେଇ ଆଗକୁ ଅଗ୍ରଗତି କରିବେ, ସେ ପଇସାଟା କେମିତି ଠିକ୍ କାମରେ ଲଗାଇବେ, ସେଥିପାଇଁ ଏଠି ଆଲୋଚନା କରାଗଲା। ମୋ ମାଆମାନଙ୍କୁ ମଧ୍ୟ କୁହାଯାଇଛି ସେ କେମିତି ଆଗକୁ ଯିବେ ଏବଂ ସେ ପଇସାଟି କାମରେ ଲଗାଇବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା କୁହାଗଲା, 5T କଥା କୁହାଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମହିଳା ଦିବସକୁ ସାରା ମାସ ଧରି ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି, କାହିଁକିନା ସମାଜରେ ମହିଳାମାନଙ୍କର ମୂଲ୍ୟବୋଧକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝିଛନ୍ତି। ତେଣୁ ବର୍ତ୍ତମାନ ଯାହା ଭାରତବର୍ଷ ନୁହେଁ ବିଶ୍ୱରେ ଦେଖାଯାଉଛି, ମହିଳାମାନଙ୍କୁ ଯେତେବେଳେ ଚାରିଆଡ଼େ ଅବହେଳା କରାଯାଉଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଥିରେ ପ୍ରାଧାନ୍ୟ ଦେଉଛନ୍ତି।
ଆଶା କରୁଛୁ ଏମିତି ମହିଳାମାନଙ୍କ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ସବୁବେଳେ ଥାଉ। ଏଇ ସମଗ୍ର ଭାରତବର୍ଷରେ ଯଦି ମହିଳାମାନେ ସବୁଠାରୁ ସଶକ୍ତ, ସିଏ ହେଉଛି ସାରା ଓଡ଼ିଶାର ମହିଳାମାନେ ସବୁଠାରୁ ସଶକ୍ତ। କ'ଣ କ'ଣ ଯୋଜନା ତାଙ୍କ ପାଇଁ ନ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରକୃତ ଶକ୍ତି ହେଲେ ମହିଳାମାନେ। ଯେଉଁ ମହିଳା ଚାହିଁଲେ, ନାରୀ ଶକ୍ତି ଥରେ ମନରେ ବସେଇଲେ, ଥରେ ଚାହିଁଲେ, ଥରେ ଅଣ୍ଟା ଭିଡ଼ି ଦେଲେ, ଆଉ କିଏ ଅଟକେଇ ପାରିବେନି। ତେଣୁ ସେଇ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ଦୀର୍ଘ 23 ବର୍ଷ ଧରି ଚାଲିଛି ରଥ, 24ରେ ମଧ୍ୟ ରଥ ଚାଲିବ, 29ରେ ମଧ୍ୟ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାର ବାର ଏଇ ମହିଳାମାନଙ୍କର ଶକ୍ତି, ନାରୀ ଶକ୍ତି ବଳରେ ସେମିତି ମୁଖ୍ୟମନ୍ତ୍ରୀ।